ଶିବ ମନ୍ଦିର ଥିଲା। ସେ ଶିବ ମନ୍ଦିରକୁ ଗ୍ରାମର ଅନେକ ଭକ୍ତମାନେ ସବୁ ଯାଆନ୍ତି। କିଏ ଧୂପ, ଦୀପ, ବେଲପତ୍ର ଏସବୁ ନେଇ ଭୋଗ ରାଗ ଚଢ଼ାନ୍ତି। ପୂଜକ ପୂଜା କରିଦିଏ। ଗାଁର ଲୋକମାନେ ଯିବା ଆସିବା ଏହି ପ୍ରକାର କରନ୍ତି। ସେଠି ଜଣେ ପାଗଳ ଜଣେ ଥିଲା। ସେ ଗାଁର ପାଗଳ, ସେ କ'ଣ କରେ ନା, ସକାଳୁ ଯାଏ, ସନ୍ଧ୍ୟାବେଳକୁ ଆସେ। ଏହିପରି ବାରମ୍ବାର ସେ ଦେଖେ। ଏ ଦେଖିବା ଭିତରେ ସେ କହିଲେ, ଏଠି ବୋଧେ ଭଗବାନ ନାହାନ୍ତି। ଲୋକ ଆସୁଛନ୍ତି, ଯାଉଛନ୍ତି, କାହିଁ ଭଗବାନ ତ ଦର୍ଶନ ଦେଉନାହାନ୍ତି। ଦିନେ କ'ଣ ହେଇଛି, ଆଉ ଭକ୍ତମାନେ ସବୁ ଦର୍ଶନ ସାରିକି ଯିଏ ଯୁଆଡ଼େ ଯାଇଛନ୍ତି। ପୂଜକ ତାର ସିଏ ଭଗବାନ ଶଙ୍କର ପାଇଁ ଭୋଗ ବନଉଛି। ପାଗଳ ଥିଲା, କହିଲେ ଏଠି ଭଗବାନ ନାହାନ୍ତି। ଯାଇକି ଶିବଙ୍କ ଲିଙ୍ଗ ଉପରେ ସେ ଚଢ଼ିଗଲା। ଶିବଙ୍କ ଲିଙ୍ଗ ଉପରେ ଯେତେବେଳେ ଚଢ଼ି ହେଇଛି, ଭଗବାନ ଶଙ୍କର ଆବିର୍ଭୂତ ହେଇଗଲେ, ପାଗଳକୁ ଧରି ପକେଇଲେ। ପାଗଳ କହୁଛି, ମୋତେ କାହିଁ ଧରିଲ? ନା, ତତେ ଧରିବି। ନା, କାହିଁକି ଧରିଲ? ନା, ଭଗବାନ ଶଙ୍କର କହିଲେ, ମୋ ଉପରେ ଯିଏ ଆକ୍ରମଣ କରେ ମୁଁ ତାକୁ ଧରିବି। ନା, ମୁଁ ତ କିଛି କରିନି। ଲୋକମାନେ ଆଉଛନ୍ତି, ତମେ ବେଲପତ୍ର ଚଢ଼ଉଛନ୍ତି, ଫୁଲ ଚଢ଼ଉଛନ୍ତି, ସବୁ ଚଢ଼ଉଛନ୍ତି, ତାଙ୍କୁ ଧରୁନା, ମୋତେ କାହିଁ ଧରୁଛ? ନା, ସେମାନେ ଆସୁଛନ୍ତି, ସବୁ ଚଢ଼ଉଛନ୍ତି, ହେଲେ ନିଜକୁ ନିଜେ କେବେ ସମର୍ପିତ ହେଇନାହାନ୍ତି, ନିଜକୁ ନିଜେ କେବେ ଚଢ଼େଇ ନାହାନ୍ତି, ତେଣୁକରି ମୁଁ ତାଙ୍କୁ ଧରି ନାହିଁ। ତୁ ହେଲେ କ'ଣ କିଛି ନ ଚଢ଼େଇଲେ ତୁ ନିଜକୁ ନିଜେ ସମର୍ପିତ ହେଇଯାଇଛୁ, ତୁ ନିଜକୁ ନିଜେ ଚଢ଼ାଇ ଦେଇଛୁ, ତେଣୁକରି ମୁଁ ତତେ ଧରି ପକେଇଲି। ତେଣୁକରି ପ୍ରକୃତରେ ସେଇଥିପାଇଁ କୁହାହେଇଛି, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଭଗବାନ ଶଙ୍କରଙ୍କ ପାଖରେ ନିଜକୁ ନିଜେ ସମର୍ପିତ ହେଇଗଲେ ଭଗବାନ ଶଙ୍କର ଭଗବାନ ଦର୍ଶନ ଦେବେ। ଏହା ହିଁ ବୋଲିଏ ଭଗବାନ ଶଙ୍କର କି ଜୟ।